ଆଜ୍ଞା, ଆମେ ବଞ୍ଚିବୁ କେମିତି? ସରକାର ଆମକୁ କ'ଣ, ଆମେ ବଞ୍ଚିବୁ କେମିତି? ସରକାର ଆମକୁ କି କେତେ କ୍ଷତିପୂରଣ ଦେବେ ଯେ ଆମେ ଏଥିରେ ବଞ୍ଚିବୁ? ଏଥିପାଇଁ କିଛି ପ୍ରତିକାର କାହିଁକି ବନ ବିଭାଗ କରୁନି?
ଚାଷୀଙ୍କର ପାଚିଲା ଧାନ କ୍ଷେତକୁ ନଷ୍ଟ କରିଲେ ବାରାହା ପଲ। ବାରାହା ପଲଙ୍କ ଉତ୍ପାତରେ ଏବେ ଚିନ୍ତାରେ ପଡ଼ିଲେଣି ଚାଷୀ। ଡେଲାଙ୍ଗ ଅଞ୍ଚଳରେ ଏଭଳି ଆତଙ୍କ ଖେଳାଇଛନ୍ତି ବାରାହା ପଲ। ଜୀବନ ବଞ୍ଚାଇବା ପାଇଁ ଚାଷ ଜମିରେ ଟାୟାର ଓ ନିଆଁ ହୁଳା ଧରି ଜଗି ବସିଛନ୍ତି ଚାଷୀ।
କିନ୍ତୁ ଆଜ୍ଞା, ଆମ ହରିଣ, ବାରହା ଆସିକିରି ସବୁ ଧାନ ଫସଲ କ୍ଷତି କରିବାର ଅଛନ୍ତି। ଆଉ ତହସିଲଦାରଙ୍କୁ କହିଲେ ତହସିଲଦାର କହୁଛନ୍ତି ବନ ବିଭାଗ କୁହନ୍ତୁ, ବନ ବିଭାଗ କହିଲେ ବନ ବିଭାଗ କହୁଛି ତହସିଲଦାର କୁହନ୍ତୁ। ଏମିତି ସବୁ କ୍ଷତିପୂରଣ ହେଲେ ଆମେ କ'ଣ ଆଜ୍ଞା କରିପାରିବୁ? ସେସବୁ ଯଦି କେହି ନ ବୁଝିବେ, ଆମ ହାତରେ ଯାହା ଆସିବ ତାହା କରିପାରିବୁ। ମୋଟରୀ ଅଞ୍ଚଳଟା କ୍ଷତି, ବାତଳ କ୍ଷତି, ଆଙ୍କୋଇ କ୍ଷତି, କୁମୁଣ୍ଡାଳ କ୍ଷତି, ଏମିତି ସବୁ ଜନ୍ତୁ ଜୁନ୍ତା ଜଙ୍ଗଲରେ ଛାଡ଼ୁଛନ୍ତି। ଜଙ୍ଗଲରେ ଆସିକି ଜଙ୍ଗଲୀ ଜିନିଷ ରହିକିରି ଆସିକି ସବୁ ଫସଲ କ୍ଷତି କରି ଯାଉଛନ୍ତି। ଆଉ କ'ଣ କରିବୁ ଆମେ ଆଜ୍ଞା? ଏମିତି ସବୁ ଚାଲିଛି। ଆଉ ଆମକୁ କ୍ଷତିପୂରଣ ଦିଅନ୍ତୁ, ନହେଲେ ନାହିଁ ଆମେ ଯାଇକିରି ଅଫିସ ତାଙ୍କର ସବୁ ଚାଇ ପକେଇବୁ, ରାସ୍ତା ରୋକ କରିବୁ। ଆଉ କ'ଣ କରିପାରିବୁ ଆଜ୍ଞା? ଆମ ହାତରେ ଆଉ ଚାଷୀ ଲୋକ ହାତରେ କ'ଣ ଅଛି? କେହି ଆସିବାର ନାହିଁ। ବନ ବିଭାଗ ନାହିଁ ନା ରେଭିନ୍ୟୁ ବିଭାଗ ନାହିଁ, କେହି ଆସିବାର ନାହିଁ।
ପାଚିଲା ଧାନ କ୍ଷେତ ନଷ୍ଟ କରୁଥିବାରୁ ଚାଷୀଙ୍କ ମନ ଏବେ ଭାଙ୍ଗି ଯାଇଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗଡ଼ମୋଟରୀ, ବାଉଳ, ବସନ୍ତପୁର, ରେଙ୍ଗଳ ମୌଜାରେ ଥିବା ହଜାର ହଜାର ଏକର ଧାନ ଫସଲ ନଷ୍ଟ କରୁଛନ୍ତି ବାରାପଲ। ଚାଷୀ ଦିନରାତି ଏକ କରି ଜମିରେ ଜଗି ବସିଥିଲେ ସୁଦ୍ଧା ମାନୁନାହାନ୍ତି ବାରହା।
ତ କହିବାର ହେଲା, ଆମର ଧାନ ଫସଲ ଯେଉଁ ପ୍ରକାର ଭାବରେ ବାରହା ମାନେ ନଷ୍ଟ କରୁଛନ୍ତି, ଏ ବନ ବିଭାଗକୁ ବାରମ୍ବାର ଜଣାଇଲେ ମଧ୍ୟ ସେମାନେ କୌଣସି ପ୍ରତିକ୍ରିୟା ତାଙ୍କର ନାହିଁ। ଆମର ଏଠି ରେଞ୍ଜ ଅଫିସ ଆମ ଏ ଯେଉଁ ଚାଷ ଜମି ପାଖରେ ଆମେ ଛିଡ଼ା ହେଇଛୁ, ଏ ପାଖରୁ ଅଳ୍ପ ବାଟରେ, ହାଫ କିଲୋମିଟର ବି ହେବ ନାହିଁ, ହାଫ କିଲୋମିଟର ବି ହେବ ନାହିଁ ରେଞ୍ଜ ଅଫିସ। କିନ୍ତୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେମାନେ ୟାର କୌଣସି ପ୍ରତିକାର ବ୍ୟବସ୍ଥା କରୁନାହାନ୍ତି। ଆଉ ଏମିତି ପ୍ରତିବର୍ଷ ଆମେ ଏଇ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଧାନ ଫସଲ କରୁଛୁ। ଧାନ ଫସଲ କାଟିଲା ବେଳକୁ ଧାନ ନାହିଁ, ସବୁ ବାରହା ଖାଇଯାଉଛନ୍ତି। ଆଜ୍ଞା, ଆମେ ବଞ୍ଚିବୁ କେମିତି? ସରକାର ଆମକୁ କ'ଣ, ଆମେ ବଞ୍ଚିବୁ କେମିତି? ସରକାର ଆମକୁ କି କେତେ କ୍ଷତିପୂରଣ ଦେବେ ଯେ ଆମେ ଏଥିରେ ବଞ୍ଚିବୁ? ଏଥିପାଇଁ କିଛି ପ୍ରତିକାର କାହିଁକି ବନ ବିଭାଗ କରୁନି? ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ଏହାର ପ୍ରତିକାର କରାଯାଉ, ଏହାର ପ୍ରତିକାର କରାଯାଉ। ବନ ବିଭାଗକୁ ସେମାନେ କୁହନ୍ତୁ ଯେ ବନ ବିଭାଗ ୟା ପାଇଁ କ'ଣ କରିପାରିବ କିମ୍ବା କ୍ଷତିପୂରଣ ଚାଷୀକୁ ଦିଆଯାଉ।
ସେଭଳି ବାରହା ଦାଉରୁ ରକ୍ଷା ପାଇବା ପାଇଁ ଚାଷ ଜମିରେ ଟାୟାର ଓ ନିଆଁ ହୁଳା ଧରି ବୁଲୁଛନ୍ତି ଚାଷୀ। ମାତ୍ର 500 ମିଟର ଦୂରରେ ଥିବା ଡେଲାଙ୍ଗ ବନଖଣ୍ଡ କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ ଦେଇ ମଧ୍ୟ ଶୁଣୁନାହାନ୍ତି ଅଧିକାରୀ ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ଏଇ ବର୍ଷ ନୁହଁ, ଦୀର୍ଘ 10 ବର୍ଷ ଧରି ଜଙ୍ଗଲୀ ପଶୁ ଆପଣଙ୍କର ଧାନ ଯେଉଁ ସମୟରେ ବାହାରିବ, ଅମଳ ସମୟରେ ସେମାନେ ପଶି ନଷ୍ଟ କରୁଛନ୍ତି। ଏଇ ପାଖରେ ଆପଣଙ୍କର ଆମେ ଅଛୁ ଏଇ ଯେଉଁ ମୋଟରୀ ପଞ୍ଚାୟତର ମୋଟରୀ ମୌଜାରେ। ଏଇ ପାଖରେ କେତେ ଗୁଡ଼ିଏ ପାହାଡ଼ ଅଛି, ବିଶ୍ୱନାଥ ପାହାଡ଼, ଆଉ କେତେ ଗୁଡ଼ିଏ ଛୋଟ ଛୋଟ ପାହାଡ଼ ଅଛି, ବକ୍ରେଶ୍ୱରଙ୍କ ପାହାଡ଼। ଆଉ ତା ସହିତ ଏଠି ଜଙ୍ଗଲ ବି ଅଛି ଆପଣଙ୍କର କୁମ୍ଭକା ଜଙ୍ଗଲ, ତା ସହିତ ଛୋଟ ଛୋଟ ଜଙ୍ଗଲ ଅଛି। ସେଇ ଜଙ୍ଗଲରେ ସେମାନେ ଦିନରେ ରହୁଛନ୍ତି। ଆପଣଙ୍କର ହରିଣ, ଜଙ୍ଗଲୀ ବାରହା, ମାଙ୍କଡ଼ ଏସବୁ କଥା ରହୁଛନ୍ତି। ଆଉ ରାତି ହେଲେ ସେମାନେ ପୁରାପୁରି ଭାବରେ ଆସି ଏଇ ଫସଲ ନଷ୍ଟ କରୁଛନ୍ତି। ଆପଣ ଧାନ ପାଚିବା ପରେ ପାଚିଲା ଧାନର ଯେଉଁ ବାସ୍ନା ବାରି ସେମାନେ ଧାନ ନଷ୍ଟ କରୁଛନ୍ତି, ଧାନ ଖାଉଛନ୍ତି। ଧାନ ବିଲରେ ଦଳି ଚକଟି ହାତୀ ଯେମିତି ନଷ୍ଟ କରେ, ଏମାନେ ସେମିତି ବି ନଷ୍ଟ କରୁଛନ୍ତି। ଏ ବର୍ଷ ଫସଲ ବହୁତ ଭଲ ହେଇଛି। ଆଉ ଏଇ ଭଲ ଫସଲ ଉପରେ ଚାଷୀ ତାର ବର୍ଷକର କେମିତି ଗୁଜୁରାଣ ମେଣ୍ଟେଇବ ସେଇ ଯୋଜନା କରିଥିଲା ବେଳେ ଏଇ ଫସଲ ସେ ବାରମ୍ବାର ନଷ୍ଟ ହେଉଛି।
ତେବେ ପାଚିଲା ଧାନ କ୍ଷେତ ସହ ଜମିରେ ଅଧିକାଂଶ ଫୁଲ ଧରି ଥଡୁଆ ହେଲାଣି ଧାନ। ଯଦି ଏବେଠୁ ବନ କର୍ମଚାରୀ ଏହାର ପ୍ରତିକାର ନ କରନ୍ତି, ଚାଷୀ ସର୍ବସ୍ୱ ହରାଇବାର ଆଶଙ୍କା ରହିଛି। କୁମୁଡାଳ, ବାତଳ, ସାରଡି, ବିଶ୍ୱନାଥ ଆଦି ପାହାଡ଼ରୁ ଏହି ବାରାପଲ ଆସୁଥିବା ଚାଷୀ ଅନୁମାନ କରିଛନ୍ତି। ଗୋଟେ ପଟେ ଜୀବନ, ଅନ୍ୟପଟେ ପାଚିଲା ଧାନ କ୍ଷେତ, ଚିନ୍ତାରେ ଏବେ ଚାଷୀ କୂଳ। ତେବେ ଆଗକୁ ଦେଖିବା ବାକି ରହିଲା କେବେ ମିଳୁଛି ଚାଷୀଙ୍କୁ ଆଶ୍ୱସ୍ତି, ଆଉ କେବେ କମୁଛି ଏହି ବାରାପଲଙ୍କ ଆତଙ୍କ। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।